ଶନିଦେବଙ୍କର କୃପା କେମିତି ପାଇବେ? ଇଏ ସହଜ କଥା ନୁହଁ। ଶନି ଭଗବାନ ହେଉଛନ୍ତି କର୍ମଦେବତା, ଦଣ୍ଡ ଦେବତା, ପୁରସ୍କାର ଦେବତା। ଶନିଦେବ ରାଜାକୁ ରଙ୍କ କରିଦେବେ, ରଙ୍କକୁ ରାଜା ବି କରିଦେବେ। ଶନିଦେବ ହେଉଛନ୍ତି ଆମର ଜାତକରେ ସବୁ କର୍ମ, ଯେତେ ବିଜନେସ୍ ହେଉ, ଜବ୍ ହେଉ, ଯେତେ ସବୁ ଆମେ କାମ କରୁଛୁ, ତାର ହେଉଛନ୍ତି ହାୟର ଅଥରିଟି ବା ତାର ହେଉଛନ୍ତି ସବୁ ଦେଖୁଛନ୍ତି, ତାର ହିସାବ କରନ୍ତି। ହାୟର ଅଥରିଟିଙ୍କ ସହିତ ପଙ୍ଗା ନେଲେ ଆପଣଙ୍କର କର୍ମ ଯିବ। ହାୟର ଅଥରିଟିଙ୍କ ସହିତ ଯଦି ଭଲ ରଖିଲେ, ଆଉ ଭଲ ମାନେ ଦୁଇ ପ୍ରକାର ଅଛନ୍ତି। ଯିଏ ସଚୋଟ ହାୟର ଅଥରିଟି, ସେ କାମ କରୁଛି କିମ୍ବା ଠକିକି ମୋ ସହିତ ଭଲ କଥାବାର୍ତ୍ତା କରିକି କରୁଛି, ତାକୁ ଯେଉଁ ଦାୟିତ୍ୱ ଦିଆହେଇଛି ସେଇଟା ଠିକ୍ କରୁନି, ସେତିକି ତ ଜଜ୍ କରିପାରିବେ। ଆଉ ଯଦି ସେତିକର ସେ ସେଇଟା ଦେଖନ୍ତି, ଆପଣ ଯେତେ ଭଲ କଥାବାର୍ତ୍ତା ଯାହା ବି କରନ୍ତୁ, କାମ ଠିକ୍ ନ କଲେ ଆପଣଙ୍କୁ କେବେ ନା କେବେ ବିଦା କରିବେ, ଆଉ କିଏ ତା'ର ରିପ୍ଲେସ୍ କରିବେ। ସେମିତି ଶନିଦେବ ସବୁବେଳେ ସେଇ ଲୋକଙ୍କୁ ଉପରକୁ ନିଅନ୍ତି ଯେ ନୀରବରେ ବର୍ଷ ବର୍ଷ କାମ କରିକି ଆସୁଛି। ତାକୁ କେତେବେଳେ କେତେବେଳେ ତା ଧର ଅଫିସରେ ଗୋଟେ ଲୋକ ଚୁପଚାପ ହେଇକି କାମ କରୁଛି, ଯାଉଛି, ଠିକ୍ କାମ ବି କରୁଛି, ତା ନେଚର୍ ତାକୁ ସମସ୍ତେ ଖଡ଼ୁସ କହିପାରିବେ, ସମସ୍ତେ ତାର ଲୋକ ସହିତ ମିଶୁନି, କାହା ସହିତ ନାହିଁ, ହ୍ୟୁମିଲେସନ୍ କରିପାରନ୍ତି, ତାକୁ ଖରାପ କରିପାରନ୍ତି, ମାନେ କହିପାରନ୍ତି, ତା ସହିତ କେହି ମିଶିବେନି। କିନ୍ତୁ ସେ ଯଦି ଠିକ୍ ଭାବରେ କାମ କରୁଛି, ତା ବସ୍ ତା ଉପରେ ନିଶ୍ଚୟ ଖୁସି ଥିବେ। ପ୍ଲସ୍ ଶନି ଭଗବାନ ତାକୁ ଗୋଟେ ଅଲଗା ବାଟରେ କେଉଁଠି କ'ଣ କେମିତି ଦେବେ, ତା ପାଇଁକି ସବୁବେଳେ ଶନି ଭଗବାନ ଲଢ଼ିବେ। ତେଣୁ କର୍ମ ଯିଏ ଠିକ୍ କରୁଛି, କାରଣ କର୍ମ ଘର ହେଉଛି ମକର ଘର, ମକର ଘରେ ଘର ଶନି ଭଗବାନଙ୍କର ନିଜ ଘର। ସପ୍ତମ ଘର ହେଉଛି ବିଜନେସ୍ ଘର, ତୁଳା ଘର। ଏ ଘରେ ଶନି ଭଗବାନଙ୍କୁ ସେଇଥିପାଇଁ କି ଉଚ୍ଚ ସ୍ଥାନ ମିଳିଛି। ବିଜନେସ୍ ବି ଗୋଟେ କର୍ମ, ଯେଉଁମାନେ ସବୁ ବିଜନେସ୍ କରୁଛନ୍ତି ସେଇ ଘରେ ବି ଶନି ଭଗବାନ ଅଛନ୍ତି। ଆଉ ଶନି ଭଗବାନଙ୍କର ଦୁଇଟା ଘର ମିଳିଛି, ଗୋଟେ ହେଉଛି ମେନ୍ ହେଉଛି ମକର ଘର, ଆଉ କୁମ୍ଭ ଘର ମଧ୍ୟ କୁହାଯାଏ। କୁମ୍ଭ ଘର ମଧ୍ୟ ପବ୍ଲିକ୍ କଣ୍ଟାକ୍ଟ ସବୁ ଅଛି। ଯିଏ ସବୁ ଭଲ ଲୋକ ପବ୍ଲିକ୍ କଣ୍ଟାକ୍ଟ, ଉପର କର୍ମଚାରୀ ତଳ କର୍ମଚାରୀଙ୍କ ସହିତ ଭଲ ରଖିବ, ଶନି ଭଗବାନଙ୍କର କୃପା ମିଳିବ। ଶନି ଭଗବାନ ଯେଉଁମାନଙ୍କର ଜାତକରେ ଭଲରେ ନାହାନ୍ତି, ସେମାନେ ତରସି ଯାଆନ୍ତି ଆଉ ବହୁତ ଡେରିରେ ସବୁ ମିଳେ, କେଉଁ ଜିନିଷ ସହଜରେ ହେବନି। କିନ୍ତୁ ଶନି ଭଗବାନ ବକ୍ର ଥିଲେ ବି ବହୁତ ଭଲ। ଅଲଗା ଗ୍ରହ ବକ୍ର ଥିଲେ ବହୁତ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଶନି ଭଗବାନ ବକ୍ର ଥିଲେ ଆପଣ ଯଦି ମେହନତ କରିଚାଲିବେ କରିଚାଲିବେ, ଗୋଟେ ଟାଇମ୍ ଆସିବ ଏତେ ଆପଣଙ୍କୁ ଭଲ ମିଳିବ ଯେ ବକ୍ର ତ ଆପଣଙ୍କର ସରିଯିବ। ଆପଣ ପରିଶ୍ରମକୁ ଭାବିବେ ପୁଞ୍ଜି, ଏ ମୋର ମନି ଆଉ ଇଏ ସବୁ ଯେତେ ପରିଶ୍ରମ ହାର୍ଡ଼ୱାର୍କର ହେଉଛନ୍ତି ଆକ୍ଚୁଆଲି ଗ୍ରହ ହେଉଛନ୍ତି ଶନି ଭଗବାନ। ଆପଣ ପରିଶ୍ରମ କରିଚାଲନ୍ତୁ, ଶନି ଭଗବାନଙ୍କର କୃପା ମିଳି ଚାଲିବ ଆପଣଙ୍କୁ। ମିଳିଲାନି, କେବେ ମିଳିବ ଏ କୋଶ୍ଚିନ୍ କରିବେ ନାହିଁ। ଆପଣଙ୍କୁ ଖାଲି ପରିଶ୍ରମ ଛଡ଼ା ଆଉ କିଛି ଦେଖାଯିବନି। ସେଥିପାଇଁ କି ମ୍ୟାକ୍ସିମମ୍ ମକର ରାଶି, ମକର ଲଗ୍ନର ବ୍ୟକ୍ତିମାନେ କେବଳ କାମ କରନ୍ତି, କାମକୁ ଏନ୍ଜୟ କରନ୍ତି। ଆପଣ କାମକୁ ଏନ୍ଜୟ କରିବା ଶିଖନ୍ତୁ, ଶନି ଭଗବାନଙ୍କର କୃପା ମିଳିବ। ଶନି ଭଗବାନଙ୍କୁ ପୂଜା କରିପାରିବେ, ତେଲ ଢାଳି ପାରିବେ, ଶନି ବିଗ୍ରହରେ ଅପରାଜିତା ଫୁଲ ଅର୍ପଣ କରିପାରିବେ, ଠିକ୍ ଅଛି, ଏସବୁ କରିପାରିଲେ ଚଳିବ, କିନ୍ତୁ ଆପଣ କାମ ଠିକ୍ କଲେ ଶନି ଭଗବାନଙ୍କର କୃପା ମିଳିବ।